ମେନଲି ତାଙ୍କର ଆସୁଛନ୍ତି ଯେଉଁମାନେ ବାନ୍ତି, ପେଟ କାମୁଡ଼ି ରହୁଛି, ସେଇଥିପାଇଁ ଆସୁଛନ୍ତି। ତ ମେନଲି ଖାଇବା ପତ୍ରରେ ଅସୁବିଧା ହେଉଛି ତାଙ୍କୁ ହଷ୍ଟେଲରେ ମେ ବି, ସେଇଥିପାଇଁ ଆସୁଛନ୍ତି। ଏକ୍ୟୁଟ୍ ଗ୍ୟାଷ୍ଟ୍ରାଇଟିସ୍ରେ ଆସୁଛନ୍ତି। ଆଉ ବହୁତ ଜଣଙ୍କର ଦିନଚର୍ଯ୍ୟା ଏଗୁଡ଼ାକ ସବୁ ଖାଇବା ପତ୍ରରେ ପ୍ରୋବ୍ଲେମ୍ ରହିବା ଯୋଗୁଁ ଏଇସବୁ ହେଉଛି। ଆଉ ବହୁତ ଜଣଙ୍କର ବି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଠିକ୍ସେ ହେଉନି, ସେମାନେ ପିଲାମାନେ ଜାଣିପାରୁନାହାନ୍ତି, ଏୱାର ନାହାନ୍ତି ସେସବୁ ବିଷୟରେ। କଲେଜରେ ବି ତାଙ୍କୁ ଶିଖେଇବା କଥା ସେସବୁ ବିଷୟରେ, ଘରେ ବାପା ମାଆଙ୍କ ସହିତ କନସଲ୍ଟ କରିବା କଥା। ଯାହାଫଳରେ ତିନି ଚାରିଟା କଲେଜରୁ ଆସିଲେଣି ସେମାନେ। ମେନଲି ଖାଇବା ପତ୍ରରେ ଅସୁବିଧା ରହୁଛି। ପାଞ୍ଚ ଛଅ ଜଣଙ୍କର ଦେଖିଲେଣି ତାଙ୍କର ପିରିୟଡ଼୍ସ ବି ହେଉନି ଠିକ୍ ଟାଇମ୍ରେ, ସେମାନେ ଜାଣୁନାହାନ୍ତି, ସେମାନେ ଇଗ୍ନୋର କରୁଛନ୍ତି, ଏସବୁ କାରଣରୁ ଆସୁଛନ୍ତି। ଆଉ ଗୋଡ଼ ହାତ ଷ୍ଟିଫ୍ ଦେଖନ୍ତୁ, ଦୁର୍ବଳ ହେଲେ ବି ଆପଣଙ୍କ ବଡ଼ିରେ ସୋଡ଼ିୟମ୍ ପଟାସିୟମ୍ ମାତ୍ରା କମିଗଲେ ବି ଏମିତି ଷ୍ଟିଫନେସ୍ ଆସେ, ବୁଝିପାରିଲେ? ଦୁର୍ବଳତା ପାଇଁ ବି ଆସେ, ଖାଇବା ପତ୍ର ଠିକ୍ ନହେଲେ ଆସେ। ଆଉ ରାତିରେ କିଛି ଅନାବନା ଖାଇଥିବେ, ସେଇଥିପାଇଁ ଗ୍ୟାଷ୍ଟ୍ରାଇଟିସ୍ ହେଇକି ବି ଆସେ। ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି, ଯେଉଁମାନେ ଆସିଛନ୍ତି ଏବେ ଠିକ୍ ଅଛି, ଷ୍ଟେବୁଲ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଏବେ ତ ମୁଁ ବୋଧେ 12-13 ଜଣରୁ ଏବଭ୍ ଦେଖିଲିଣି। ହଁ, ଖାଇବାର ଅସୁବିଧା ବହୁତ ଜଣଙ୍କର, ଯେଉଁ କହିଲି ଆପଣଙ୍କୁ ପିରିୟଡ଼୍ସ ପ୍ରୋବ୍ଲେମ୍ ରହୁଛି। ପିରିୟଡ଼ିକ୍ ଟାଇମ୍ରେ ବହୁତ ଜଣଙ୍କୁ ପିରିୟଡ଼ିକ୍ ସାଇକେଲ ପେନ୍ ହୁଏ, ବୁଝିପାରିଲେ? ସେଥିରେ ବି ପାଞ୍ଚ ଛଅ ଜଣ ଆମର ଆସୁଛନ୍ତି। ମୁଁ ଯେଉଁ ବହୁତ ଗୁଡ଼ାଏ କେସ୍ ଦେଖିଲିଣି, କେବଳ ଖାଇବାର ପ୍ରୋବ୍ଲେମ୍, ରାତିରେ ଖାଇବାର ଅସୁବିଧା ହେଉଛି ବୋଲିକା ସେମାନେ। ହଁ, ରାତିରେ ଖାଇବାର ଅସୁବିଧା।
ମୋ ନାଁଟା ଜିତେନ୍ଦ୍ର କୁମାର ଜେନା, ନବପ୍ରଭାତ କଲେଜ। ମୁଁ ଇନଷ୍ଟ୍ରକ୍ଟର ଅଛି, ATO ଅଛି, ITR assistant training officer. ହଁ, ଟିକେ ଦେହ କ'ଣ ଖରାପ ହେଇଛି, କ୍ଲାସ୍ ଚାଲୁଥିଲା, ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲେ। ଆଉ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନଙ୍କୁ କହିଲେ ଯେ ନେଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କର। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଣି PH ନେଇକି ଆସିଛି, ପ୍ରେସକ୍ରିପସନ୍ କରିଛୁ ଆଉ ମ୍ୟାଡ଼ାମ୍ ବି ଦେଇଛନ୍ତି, ପ୍ରେସକ୍ରିପସନ୍ କରିଛୁ, ମେଡ଼ିସିନ ସବୁ କିଣିକି ଆଣିଛୁ, ଟ୍ରିଟମେଣ୍ଟ ଆରମ୍ଭ ହେଲାଣି। ଆଉ ଆମର ଚାରି ଜଣ ପିଲା ଆସିଛନ୍ତି। ହଁ, ମୁଁ ବି ଦେଖୁଛି, ଆପଣଙ୍କୁ ବି ଦେଖୁଥିଲି, ଅନ୍ୟ କଲେଜ ବି ବହୁତ ପିଲା ଆସିଛନ୍ତି। ତାଙ୍କର କ'ଣ ସମସ୍ୟା ହେଇଛି ମୁଁ ତ ଜାଣିନି। ନାଇଁ, ଖାଦ୍ୟପେୟ ଆମ କଲେଜରେ ସେସବୁ ହେଇନଥିବ, ଯଦି ଅନ୍ୟ କେଉଁ କଲେଜରେ ହେଇଥିବ। ନାଇଁ, ଆମର ତ ପ୍ରାୟ ମୁଁ ତ ଏତେ ମେଡ଼ିସିନ ଉପରେ ଜାଣିନି, ତଥାପି ମୁଁ ଯେତିକି ଜାଣିଛି ଆମର ଖାଦ୍ୟପେୟ ପାଇଁ ସେମିତି କିଛି ମେଡ଼ିସିନ ଲେଖା ହେଇନି। କେବଳ ଜଷ୍ଟ ଟିକେ ମୁଣ୍ଡ ବୁଲଉଛି, କାହାର ଟିକେ ନିଶ୍ୱାସ ନେବା ପ୍ରୋବ୍ଲେମ୍, ସେଇଟା ତ ଡକ୍ଟର ହିଁ କହିପାରିବେ। ସେମିତି ହେଇଥାଇପାରେ, କିନ୍ତୁ ଆମ କଲେଜ ତ ପ୍ରାୟ ସେମିତି ସବୁ ତ ଜିନିଷ ଆମେ ଦେଖିକି ବି କରୁଛୁ। ସେମିତି ତ କ୍ୟାଣ୍ଟିନରେ ବି ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଆମେ ବି ଏଠି ଯେତେଥର ଅନ୍ୟ ପିଲାମାନେ ବି ଆସିଛନ୍ତି, ଖାଇବା ପାଇଁ ସେମିତି କୌଣସି ସମସ୍ୟା ହେଇନି। ଏମିତି ଥଣ୍ଡା ଜ୍ୱର ହେଇଥିବ, କୌଣସି ୱିକନେସ୍ରୁ କାହାର ମୁଣ୍ଡ ଫୁଣ୍ଡ ଯଦି ବୁଲେଇଥିବ ଆସିଥିବ, ନହେଲେ ଅନ୍ୟ କୌଣସି ପ୍ରୋବ୍ଲେମ୍ ପାଇଁ ଆସିନଥିବ। ଆମର ଇଞ୍ଜେକ୍ସନ୍ ବର୍ତ୍ତମାନ ଦିଆହେବ, କିଛି ସମୟ ରହିକି ଆମେ ନେଇଯିବୁ। ଆଉ ହଁ, ଗାର୍ଡ଼ିଆନ୍ ମାନଙ୍କୁ ଇନଫର୍ମ କରାହେଇଛି। ଯେହେତୁ ଅଛନ୍ତି କଲେଜ, ଆମ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ଆମ ମ୍ୟାଡ଼ାମ୍ ମାନେ ଅଛନ୍ତି, ଷ୍ଟାଫ୍ ବି ଦୁଇ ତିନି ଜଣ ଅଛନ୍ତି, କିଛି ବି ଅସୁବିଧା ନାହିଁ। ଆମେ ଅଛୁ, ପିଲାଙ୍କ ପାଖରେ ସବୁବେଳେ ଅଛୁ।
ପ୍ରିୟଦର୍ଶିନୀ ଦଳା। ଟିକେ ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବୁଲଉଛି, ପ୍ଲସ୍ ଛାତି ଟିକେ ପେନ୍ ହେଉଛି, ନିଶ୍ୱାସ, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍, ସିଜନ୍ ଚେଞ୍ଜ ଚାଲିଛି, ତ ସେଇଥିଲାଗି ସେ ଗରମକୁ ଗ୍ୟାସ୍ ହେଇଯାଇଛି ଟିକେ, ସେଇଥିଲାଗି ସେ ଆସିଛି ନବପ୍ରଭାତ କଲେଜ। ନାଇଁ, ଖାଦ୍ୟ ଟିକେ କିଛି ପ୍ରୋବ୍ଲେମ୍ ନାହିଁ ଆକ୍ଚୁଆଲି। ନାଇଁ, ଡାକ୍ତର ସିଏ କହୁନାହାନ୍ତି, ଖାଦ୍ୟ ପାଇଁ ଠିକ୍ ଅଛି, ବଟ୍ ସିଜନ୍ ଯେହେତୁ ଚେଞ୍ଜ ହେଉଛି, ତ ପିଲାମାନଙ୍କର ଇଏ ବି କ'ଣ, ସେମାନେ ଫାଷ୍ଟଫୁଡ୍ ମଗେଇ ଖାଉଛନ୍ତି, ତ ସେଇଥିଲାଗି ସମସ୍ତଙ୍କ ଦେହରେ ଆକ୍ଚୁଆଲି ସୁଟ୍ କରେ ନା। ତ ଯେହେତୁ ସିଜନ୍ ଚେଞ୍ଜ ହଉଛି, ଖରା ହଉଛି, ସେଇଥିଲାଗି ତାର ଟିକେ ଗ୍ୟାସ୍ ହେଇଛି। ସେଥିରେ ଖାଦ୍ୟରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବି ତ ଖାଉଛୁ ନା ନାଇଁ, ଆମର କିଛି ପ୍ରୋବ୍ଲେମ୍ ହେଇନି। ସେଇଟା ସୁଟ୍ କରେ ନା, ଯେହେତୁ ତା ଦେହରେ ସେଇଟା ସୁଟ୍ କରେ, ସେଇଟା ଆସିଡିଟି ହେଇଯାଇଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।